ଆଜିଠାରୁ 18 ନଳା ଉପରେ ଯାତାୟାତ ବନ୍ଦ। ପ୍ରାଚୀନ କୀର୍ତ୍ତିରାଜି 18 ନଳା ପୋଲକୁ ସୁରକ୍ଷିତ ରଖାଯିବ। ଏହାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣକୁ ନେଇ ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। 18 ନଳା ପୋଲର ସୁରକ୍ଷା ଦୃଷ୍ଟିରୁ ତା ଉପରେ ଗାଡ଼ି ଚଳାଚଳ ଓ ଯାତାୟାତ ଉପରେ ଆଜିଠାରୁ ରୋକ ଲାଗିଛି। 18 ନଳା ପୋଲ ଉପରେ ଯାତାୟାତ ସମ୍ପୂର୍ଣ୍ଣ ନିଷେଧ ନେଇ ନିର୍ଦ୍ଦେଶ ଜାରି କରିଥିଲେ ଜିଲ୍ଲା ପ୍ରଶାସନ। 85 ମିଟର ଲମ୍ବ ଏହି ସେତୁର ଦୁଇ ପଟେ ବ୍ୟାରିକେଡ୍ କରି ବନ୍ଦ ମଧ୍ୟ କରିଦିଆଯାଇଛି। ବହୁ ପୁରାତନ କାଳରୁ ଏହି ପୋଲଟି ନିର୍ମାଣ ହୋଇଥିବାରୁ ଏବେ ଏହା ମରାମତିର ଆବଶ୍ୟକ କରୁଛି। ତେବେ ତ୍ରୟୋଦଶ ଶତାବ୍ଦୀର ଏହି ବ୍ରିଜ୍ର ସଂରକ୍ଷଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। 10 ବର୍ଷ ପୂର୍ବେ ଚାରିଚକିଆ ଓ ଭାରିଯାନ ଚଳାଚଳ ଉପରେ ରୋକ ଲଗାଯାଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ପୁରୀ ପୌର ବିଭାଗକୁ ନୋଟିସ୍ କରିବା ପରେ ଏଠାରେ ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଛି। 18 ନଳା ପୋଲକୁ ନେଇ ଅନେକ ପୌରାଣିକ ବିଶ୍ୱାସ ରହିଛି ଏବଂ ଅନେକ କିଛି ଗାଥା ଓ ଗାରିମା ମଧ୍ୟ ରହିଛି। ଯେଉଁ 18 ନଳା ଦିନେ ପୁରୀକୁ ସଡ଼କ ପଥରେ ସଂଯୋଗର ମାଧ୍ୟମ ପାଲଟିଥିଲା, ପୂର୍ବରୁ ମଧ୍ୟ ବିପଦ ସଂକୁଳ ଥିବା ମନେ କରିବା ପରେ ଆଉ ଏକ ବିକଳ୍ପ ବ୍ରିଜ୍ ମଧ୍ୟ ତିଆରି କରାଯାଇଥିଲା। ଭାରିଯାନ ଚଳାଚଳ ବନ୍ଦ ରଖାଯାଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ 18 ନଳା ଉପରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଛି, କିନ୍ତୁ ଏହାକୁ ସଂରକ୍ଷିତ କରି ରଖାଯିବ ଏବଂ ଏହାର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansthatv.comକୁ।